ରାସ୍ତାର ଉଚ୍ଚଠୁ କମ୍ରେ ଆପଣଙ୍କ ଘର ରହିଛି କି? ବର୍ଷା ଦିନେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ଯଦି ତାହା ହୋଇଥାଏ, ତେବେ ଆପଣ ବି ଚାହିଁଲେ ଆପଣଙ୍କ ଘରକୁ ଉଠାଇ ପାରିବେ। ଘରକୁ ନେଇ ଲାଗିଥିବା ଆପଣଙ୍କର ଏଭଳି ସମସ୍ୟା ବି ଦୂର ହୋଇପାରିବ। ଠିକ୍ ଏହିଭଳି ଦେଖନ୍ତୁ ଏ ଚିତ୍ରକୁ। 6 ଫୁଟ ଉଚ୍ଚକୁ ଉଠିଲା କଂକ୍ରିଟ ଘର। ଏପରି କାମ ଦେଖିବାକୁ ଲାଗିଲା ବେଶ୍ ଗହଳି। ଏହି ନୂଆ ପ୍ରଣାଳୀ ଆପଣେଇ ନିଜ ଘରକୁ 6 ଫୁଟ ଉପରକୁ ଉଠାଇ ମଜବୁତ କରିଛନ୍ତି। ଏଭଳି ଘଟଣା ଜଳେଶ୍ୱର ନୂଆ ବଜାର ଧରା ଷ୍ଟକରେ ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଦୃଶ୍ୟକୁ। ଆପଣ ଦେଖୁଥିବା ଏ ଘରଟି ହେଉଛି ସାମରିକ କର୍ମଚାରୀ ରାଜୀବ ଲୋକ ଦେଙ୍କ ଘର। 2003 ମସିହାରେ ସେ ଏହି ଲକ୍ଷ୍ମୀପ୍ରିୟା ଭବନ ନାମରେ 1300 ସ୍କୋୟାର ଫୁଟ ଘରକୁ ନିର୍ମାଣ କରିଥିଲେ। ତେବେ ତାଙ୍କ ଘର ସମ୍ମୁଖ ରାସ୍ତାର ଉଚ୍ଚତା ବଢ଼ିବା ପରେ ସାମାନ୍ୟ ବର୍ଷା ପରେ ବର୍ଷା ଜଳ ନିଷ୍କାସିତ ହୋଇ ନପାରି ତାଙ୍କ ଘର ଭିତରକୁ ପଶି ଆସୁଥିଲା। ସେଥିପାଇଁ ସେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ କ'ଣ କୁହନ୍ତି ପୁଅ କିଶୋର ଦେ, ଶୁଣନ୍ତୁ। ଯାହାପରେ ସେ ଏପରି ଉପାୟ ଆପଣେଇଲେ। ଏନେଇ କ'ଣ କୁହନ୍ତି ପୁଅ କିଶୋର ଦେ, ଶୁଣି ନିଅନ୍ତୁ।
ପୁଅ ଆମର ୟୁଟ୍ୟୁବରେ ଦେଖି, ତାପରେ ସେମାନଙ୍କ ଟିଭିରେ ଦେଖି, ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରି, ମାନେ ବବୁଲୁ ଯାଦବଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲେ। ତାପରେ ସିଏ ବି ଆମ ଘରକୁ ଦୁଇଥର ଦେଖିବା ପାଇଁ ଆସିଥିଲେ। ତାପରେ ଆସିବା ପରେ ଆମେ ନିର୍ଦ୍ଧାରିତ କଲୁ ଯେ ଘର ଟେକିବା ଆଉ।
घर उठाने का काम आप कब से शुरू कर रहे हैं?
लगभग एक डेढ़ मास से करते थे।
ठीक है, तो कहाँ से कहाँ से आप कर चुके हैं अभी तक?
तो भुवनेश्वर, कटक और जालेश्वर में फर्स्ट काम है।
उड़ीसा के बाहर?
उड़ीसा के बाहर में अभी तक नहीं किया।
आप घर का मजबूती का एहसास दिला सकते हैं?
जी। पूरा स्ट्रांग है।
पूरा स्ट्रांग होगा ना?
पूरा गारंटी के साथ।
वो कि कैसा घर बनाया जाता है, स्क्वायर फुट के हिसाब से?
जी, स्क्वायर फीट हम लोग लेते हैं 200, 250।
ये घर हम उठाना शुरू करते हैं नीचे से।
नीचे से। कहाँ से इंस्पायर होकर ये पहले स्टार्ट किए थे आप?
ये पहला स्टार्ट पंजाब, हरियाणा, बिहार से सीख करके आए।
लगभग कितने घर आप अभी तक उठा चुके हैं?
लगभग हम यहाँ में ये बालेश्वर, जालेश्वर में पहला काम है। भुवनेश्वर और कटक में बहुत काम किए।
Okay.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.